ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ମିତା 09 ବ୍ଲଗ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ହେଇଗଲାଣି ଦିନ 10ଟା। ଏବେ ଆମେ ଫ୍ରେଶ୍ ହେଇ ଖାଇ ପିଇକି ବାହାରିଛୁ। ଆଜି ଯିବୁ ସାଇନ୍ସ ସିଟି ଆଉ ଇକୋ ପାର୍କ, ନିକୋ ପାର୍କ। ଟାଇମ୍ ତ ନାହିଁ, ଏଇ ତିନିଟା ପ୍ରୋଗ୍ରାମ୍ ଅଛି। ତ ଆମେ ପହଞ୍ଚିଲା ପରେ ସେଠି ଡିସାଇଡ଼୍ କରିବୁ କେଉଁଠି କେଉଁଠି ଯିବୁ। ବିଲକୁଲ ବି ଇଚ୍ଛା ନଥିଲା ସିପୁଙ୍କର ସ୍କୁଲ ଯିବା ପାଇଁ। ଆଉ ନିନା ଆମେ ଫାଇନାଲି ଦିଦି ଛାଡ଼ୁନଥିଲେ, ଯାହା ହଉ ଶେଷରେ ଆମେ ତାଙ୍କୁ ନେଇକି ଆସିଲୁ। ଏବେ ଆମେ ଚାଲିଲୁ ଆଉ ଆମେ ଆସନ୍ତାକାଲି ଘରକୁ ପଳେଇବୁ।
ବହୁତ କିଛି ପରିଶ୍ରମ।
ଆଉ ପୁଣି ଆସିଲେ ଟିକେ କ'ଣ ମାର୍କେଟିଂ କରିବାର ଅଛି ଘର ପାଇଁ। କିଛି ବି ଆମେ ମାର୍କେଟିଂ କିଛି କିଣାକିଣି କରିନାହୁଁ। ଆଉ ଭାବୁଛୁ ବେଣୁସ 3ଟା 4ଟା ସୁଦ୍ଧା ପଳେଇ ଆସିବୁ, ଦେଖିବା କ'ଣ ହେଉଛି। ଏବେ ତ ଆମେ ରୋଡ଼ରେ ଚାଲିଛୁ। ଆଉ ଆକ୍ଚୁଆଲି ଇଏ କହୁଥିଲେ ଓଲାରେ ଯିବା ପାଇଁ, ମୁଁ କହିଲି ନାଇଁ, ମୁଁ ଟିକେ ମେଟ୍ରୋରେ ଯିବି ଆଉ ଟିକେ। ସେଥିପାଇଁ କହିଲି ଗଲାବେଳକୁ ଆମେ ବସ୍ରେ ପଳେଇବା ଆଉ ଆସିଲା ବେଳକୁ ଓଲା ବୁକିଂ କରି ପଳେଇ ଆସିବା। ଇଏ କହୁଥିଲେ ନାଇଁ, ଏତେ ଟାଇମ୍ ହେଲାଣି, ଲେଟ୍ ହେବ। ମୁଁ ନାଇଁ, ପଳେଇବା ଟିକେ। ଆଉ ଆମେ ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମେଟ୍ରୋ ରେଲୱେରେ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ମେଟ୍ରୋ ରେଲୱେରେ। 11:38ରେ ଆସିକି ପହଞ୍ଚିବ। ଆସିଲେ ଆମେ ମେଟ୍ରୋରେ ଯିବୁ।
ଏଇଟା ହେଉଛି ଗୋଟେ ଲୋକାଲ ଷ୍ଟେସନ, ଯେଉଁଠିକି ଆମର ଗାଡ଼ିର ଅଟକିଥିଲା। ସେଥିପାଇଁ ମୁଁ ଟିକେ ସୁଟ୍ କରିନେଲି ଏଠି।
ଫ୍ରେଣ୍ଡସ୍, ଫାଇନାଲି ଆମେ ସାଇନ୍ସ ସିଟିରେ ଆସିକି ପହଞ୍ଚିଗଲୁ। ଏଇ ରୋଡ଼ରେ ଆମେ ଯିବୁ। ଆଉ ଟ୍ରାଫିକ୍ ବହୁତ ଜାମ୍ ଥିଲା ତ ନହେଲେ ବାଟରେ ବହୁତ ଭଲ ଭଲ ପ୍ଲେସ୍ ଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖେଇ ପାରିଲିନି। ଆଉ ଏପଟ ଲାଇନ୍ ଟ୍ରାଫିକ୍ ବହୁତ ଜାମ୍, ତେଣୁକରି ଆମେ ଏବେ ସାଇନ୍ସ ସିଟି ଯିବୁ। ଆଉ ମୋର ତ ଏଇଟା କୋଲକାତା ଆସିବାରେ ଆଉ ଏସବୁ ଜିନିଷ ଟ୍ରାଭେଲ୍ କରିବାରେ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ତ କିଛି ଜାଣିନି। ଆଉ ମୋ ମୋବାଇଲ ଖସି ପଡ଼ିଲା ଟିକେ ବାଟରେ, ମୁଁ ଧରି ମୋତେ ଗାଳି କଲେ, କହିଲେ ମୋବାଇଲ ଦେଖି ଯାଇପାରୁନ। ମୋ ହାତରୁ ଖସି ପଡ଼ିଲା, ଏମିତି ହୁଏ, କିନ୍ତୁ ସିଏ ସବୁବେଳେ ପାଇଁ ମୋତେ ଗାଳି କରୁଛନ୍ତି। ଦେଖିନିଅନ୍ତୁ, ଏବେ ଆମେ ଟିକେ ଟିଫିନ୍ କରୁଛୁ। ଦେଖ, ତରକାରୀ। ମୋର ଆଜି ସୋମବାର, ସାଧା, ମୁଁ କିଛି ଖାଇବିନି ବିନା ପିଆଜ ରସୁଣରେ। ଇଏ ଦୁଇ ଜଣ କିନ୍ତୁ ଆଜି ପୁରା ଗେମ୍ଫି ଦେବେ ମୋତେ ଯାହା ଲାଗୁଛି। ମୋତେ ଖାଲି ଖାଲି କନ୍ଦେଇ କନ୍ଦେଇ ପାଟିରୁ ଲାଳ ଗଡ଼େଇ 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 ଆଜି ମୋତେ ରଖିବେ। ହଉ, ଏବେ ଆମେ ଗୋଟେ ଠିକ, ଆମେ ଟିକେ ଫଟାଫଟ ଶୀଘ୍ର ଖାଇଦେଉ।
ଗେଟ୍ ପହଞ୍ଚିଗଲୁଣି?
ଖାଇସାରିଲା ପରେ ମୁଁ ପୁରା ଆପଣଙ୍କୁ ସାଇନ୍ସ ସିଟି ବୁଲିକି ଦେଖେଇବି ଆଉ।
ଟିକେ ଖାଇଦେଇକି ଭିତରକୁ ଯିବା। ଯାଉଛି।
ଏବେ ଖାଇବା ସରିଗଲା, ଏବେ ଆମେ ଚାଲିଲୁ ସାଇନ୍ସ ସିଟି। ସାଇନ୍ସ ସିଟିର ଏଇଟା ହେଲା ମାନେ ଏଇଟା ଚାଲ। ଦେଖିନିଅନ୍ତୁ, ଖରା ତ ବହୁତ ଜୋରସେ ହେଇଛି। ଆଉ ଏପଟରେ ପୁରା କୁଡ଼ିଆ ଟାଇପ୍ର ହେଇଛି ଆଉ ବସିଛନ୍ତି। ଆଉ ଦି ସାଇଡ଼୍ ଦେଖିନିଅନ୍ତୁ, ଦି ସାଇଡ଼୍।
ପୁରା ଫାଙ୍କା ଅଛି।
ମାନେ ଆମେ କେଉଁ ପଟେ ଯିବୁ, କେଉଁ ପଟେ କ'ଣ କରିବୁ ଜାଣିପାରୁନାହୁଁ।
ଆମେ ଜଲ୍ଦି ବୁଲିକି ଯାଇଥିଲୁ।
ବହୁତ ବଡ଼ ସ୍ପେସ୍ ପୁରା। ଏଠି ଗୋଟେ ଟ୍ୟାପ୍ ଦେଖିନିଅନ୍ତୁ, ଟ୍ୟାପ୍ଟାରେ ପାଣି କେତେ ଜୋରେ ଦେଖ ବାହାରୁଛି। ଫଟୋ ଭିଡ଼ିଓ ସୁଟ୍, ଫଟୋ ସୁଟ୍ କରିବା ପାଇଁ ଏକଦମ ପୁରା ପରଫେକ୍ଟ ଜାଗା। ଏଇଟା ଗୋଟେ ମୁଭ୍ ହେଉଛି ହେଇକି ପୁରା ପାଣି ପୁରା ପଡ଼ୁଛି। ଦେଖନ୍ତୁ, ପୁରା ପାଣି। ଏଇଟା ଖରା ବୋଲି ଜଣା ପଡ଼ୁନି, ରାତିରେ ହେଇଥିଲେ ବୋଧେ ଜଣା ପଡ଼ିଥାନ୍ତା। ଦେଖନ୍ତୁ, ଦେଖେଇ ଦେଉଛି। ଆମେ ଭିତରକୁ ଯିବୁ, ଟିକେଟ୍ କାଟିବୁ। ଏଇଟା ହେଲା ମାନେ ତାର ସାମ୍ନାଟା, ଫ୍ରଣ୍ଟ, ମାନେ ସାଇନ୍ସ ସିଟିର ଏଣ୍ଟ୍ରି କରିବା ସାମ୍ନାଟା।
ଟିକେ ଏଠି ମୋବାଇଲ ଏଲାଉ ନୁହଁ, ମୁଁ ଆପଣଙ୍କ ଭିତରକୁ ଗଲେ ଦେଖ। Welcome to Science City. ଏଠି ଟିକେଟ୍ କାଉଣ୍ଟରରେ ସିପୁ ଲାଇନ୍ରେ ଅଛନ୍ତି। ଆଉ ଏଇଟା ହେଲା ଯେଉଁ ରୁପ୍ରେ ଯିବା ପାଇଁ ଯେଉଁ ଜାଗାଟା, ଦେଖି ନିଅନ୍ତୁ। ମୁଁ ଆଜି ଏଇଥିରେ ବସିବି। ଏବେ ଆମେ ଆସିକି ପହଞ୍ଚିଗଲୁ। ଟିକେଟ୍ ଦେଖ, ଟିକେଟ୍ ହେଇଗଲା। ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖିନିଅନ୍ତୁ। ୱାଓ! ଖରା ତ ପ୍ରବଳ। ଫ୍ରେଣ୍ଡସ୍, ଖରାରେ ଆପଣଙ୍କୁ ଦେଖାହେଉଛି କ'ଣ ମୁଁ କହିପାରୁନି। ଏଇଠି ଗୋଟେ ବଡ଼ ବିଲ୍ଡିଂ ଅଛି, ଦେଖିନିଅନ୍ତୁ। ପ୍ରବଳ ଖରା। ଏ ଦୁଇ ଜଣ ତାଙ୍କର କ'ଣ ଘୁରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି କ'ଣ କରୁଛନ୍ତି। ଦେଖିନିଅନ୍ତୁ। ଏଇଟା ହେଲା ରୁପ୍ ଏକ୍ଜିଟ୍ ଅଛି, ମାଟ୍ରିଟି ଟାଇମ୍ ସେଣ୍ଟର। ଆଉ ଏଇଟା ହେଲା, ଦେଖିନିଅନ୍ତୁ, ଏ ଚାଲିଲେ ସ୍ପେସ୍ ଥିଏଟର। ମୋବାଇଲ ଏଲାଉ କି ପଚାର ଟିକେ। ଏବେ ଆମେ ଆସିଗଲୁ ଥିଏଟରରେ, ଦେଖିନିଅନ୍ତୁ। Wow, India from space. ପୁରା କୁଲ କୁଲ। ସିପୁ, କେମିତି ଲାଗିଲା ଏବେ ଏଠି? ଅଛି। Science City Kolkata, Space Dynamation Cell, National Council of Science Museum. ଏଇଟା ଦେଖନ୍ତୁ, ପୁରା ସାଇନ୍ସ ସିଟି ଆଟ୍ କୋଲକାତା ପୁରା, ମାନେ ପୁରା ଡାଇଗ୍ରାମ ପୁରା। ଆପଣ କେଉଁଠିକି ଆସିବେ, ତା ପ୍ରଥମେ କେଉଁଠିକି ଯିବେ, କ'ଣ, ଏଇଟା ପୁରା ଡାଇଗ୍ରାମଟା ଏଇଠି। କ'ଣ ସିପୁ ଆଉ ତାଙ୍କ ମାମୁଁ ତା ଭିତରେ ଏଇଟା କିସଟା ପାଇଁ?
ମିରର, ମିରର, ମିରର ଦେଖୁନୁ ତୁମେ, ଭିତରେ ଢୁକିକି ଦେଖ, ମୋବାଇଲଟା ଦେଖ।
ଦେଖି ନିଅନ୍ତୁ। ସିପୁ, ସିପୁ।
पीछे गया, पीछे।
ଆରେ, ତମେ ସେପଟେ ଯାଅ ତ। ଦେଖି ନିଅନ୍ତୁ, ମାନେ ଏଇଠି
ଉପରକୁ କର। ଦେଖନ୍ତୁ, ଏଠି କେତେଟା ମିରର ଲଗାଛି, ରିଫ୍ଲେକ୍ସନ୍ ହେଉଛି ସବୁ।
ଜଣେ କିନ୍ତୁ ହେଇଯାଇଛି 50ଟା।
ଏଠି ମୁଁ କେତେ ଜଣ ହେଇଛି ଖାଲି ଦେଖନ୍ତୁ।
ଦେଖିନିଅନ୍ତୁ, ମୁଁ ଗୋଟେ, ମୁଁ ଏକୁଟିଆ, କିନ୍ତୁ ଦେଖିନିଅନ୍ତୁ କେତେଟା ହେଇଛି।
ଛାଡ଼ିଦିଅନ୍ତୁ।
ଆରେ ବା!
ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ କେମିତି ହେଉଛି ଏଠି। ଏଇଟା ହେଉଛି ପୁରା ଟୋଟାଲ୍ ହେଉଛି ମିରର ହାଉସ୍। ଏଠି ମିରର ଏମିତି ଭାବରେ ସବୁ ସଜା ହେଇଛି। ଦେଖନ୍ତୁ, ଇଏ ଗୋଟେ।
ଦେଖନ୍ତୁ, ମୁଁ କେତେ ଜଣଙ୍କ ଦେଖାଯାଉଛି। ବସ।
3D theatre.
Under water କ'ଣ ସବୁ ହେଉଛି, ଏସବୁ ଦେଖୁଛନ୍ତି 3Dରେ।
Under water.
ସମୁଦ୍ରରେ, ଓସେନ୍।
ଏବେ ଥିଏଟରରୁ ବାହାରିଲୁ। ସେଇପଟେ ବହୁତ ଜାମ୍ ଅଛି। ଆଉ ଏବେ ଆମେ ଚାଲିଲୁ ଆଉ କେଉଁଠି ଟିକେଟ୍ କାଟିଲେ ସେଇ ଜାଗାରେ ଆଉ ଗୋଟେ ଅଲଗା ଜାଗାକୁ ଦେଖିବା ପାଇଁ।
जादुई किरणों की वजह मालूम है। गैलीलियो ने इन ध्रुवीय ज्योति का नाम रखा था ऑरोरा बोरियालिस, लेकिन दक्षिणी ध्रुव में भी ऐसी ज्योति है, ऑरोरा ऑस्ट्रालिस।
ଯେଉଁଟାକି ଆମର
हमारे सौर परिवार के दूसरे ग्रहों में भी ऐसी ज्योतियां हैं और तब तक रहेंगी जब तक उनका वायुमंडल और चुंबकीय क्षेत्र
स्पेस ସବୁ ବିଷୟରେ ମାନେ କ୍ଲିୟର କରାଉଛି, ଦେଖାଉଛି। ତାରା ଦେଖାଉଛି।
ସେତେବେଳଠୁ ଦେଖେଇଥାନ୍ତେ। ମୋବାଇଲ, ଆକ୍ଚୁଆଲି ମୋବାଇଲ ଏଲାଉ ନଥିଲା।
लगभग 460 करोड़ सालों से सूर्य आसमान में किसी विशाल न्यूक्लियर रिएक्टर की तरह राज कर रहा है।
ଆଉ ତ ଆମେ ଲୁଚେଇକି ଟିକେ ଟିକେ ମୁଁ ଆପଣଙ୍କୁ
ज्यादातर ऊर्जा प्रकाश के रूप में अंतरिक्ष में मुक्त हो जाती है। आयन कहलाने वाले चार्ज्ड कणों की बड़ी मात्रा भी सूरज से निकलती रहती है। कुछ चार्ज्ड कण अंतरिक्ष में विस्फोटित होते हुए
ଲାଗୁଛି ଯେମିତି ସତରେ ମାନେ ଆମେ ଅନ୍ୟ ଏକ କୋଉ ଦେଶକୁ ପଳେଇଛୁ ଯେମିତି।
झुंड को पीछे और अगल बगल से आधुनिक चरवाहे अपने बर्फ के वाहनों पर सवार होकर नियंत्रित करते हैं।
ଦେଖନ୍ତୁ ଖାଲି।
ଟ୍ରେନରେ ବସିକି ବାହାର।
ମୁଁ ଏଇସବୁ ଜିନିଷ ଲାଇଫରେ କେବେ ବି ଭୁଲି ପାରିବିନି। ଆଉ thank you, thank you so much, my dear husband. ମାନେ ମୋତେ ମୋ ଆନିଭର୍ସରୀ ମାନେ
ବେଷ୍ଟ ଗିଫ୍ଟ ଦେଇଥିବ।
ହଁ।
ଏମିତି ଏମିତି ଜାଗା ବୁଲେଇଥିବ ନା?
ଏତେ ଭଲ ଭଲ ଗିଫ୍ଟ, ମାନେ ଏଇଟା ହିଁ ହେଉଛି ଗୋଟେ ସ୍ପେଶାଲ ମୋମେଣ୍ଟ ଆଉ ଗୋଟେ ମେମୋରେବଲ୍ ଡେ ହବ।
ଦେଖନ୍ତୁ ଫ୍ରେଣ୍ଡ, ସେଟା ଗୋଟେ ଏଟା ହେଉଛି ସୋଲାର ସିଷ୍ଟମ୍। ଏଠି ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ଡିଆର୍ଡିଓର GSLV D2 ଏବଂ ସେପଟରେ ଅଛି, ଆପଣ ଦେଖାଉଛି PSLV। ଦେଖନ୍ତୁ। ଓକେ, ଏବେ ଚାଲନ୍ତୁ ଯିବା ବାହାରକୁ। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ସାଇନ୍ସ ଏକ୍ସପ୍ଲୋରେସନ୍ ହଲ୍, ଯେଉଁଟା ଡାର୍କ ରାଇଡ଼୍ କହୁଛନ୍ତି। ଏବେ ସେଇଠି ଆମେ ଯିବୁ। ଏବଂ ଦେଖନ୍ତୁ, ପଛପଟେ ଗୋଟେ ବିଲ୍ଡିଂ ଦେଖନ୍ତୁ କିଭଳିଆ ହେଇଛି। ଏ ସାଇଡ଼୍ ଚାଲୁଛନ୍ତି। ଦେଖନ୍ତୁ ଏଣ୍ଟ୍ରାନ୍ସ।
ଡାର୍କ ରାଇଡ୍ରେ ବସିଛୁ।
ଏବେ ଆମେ ଯାଉଛୁ ଡାର୍କ ରାଇଡ଼୍ରେ। ଦେଖନ୍ତୁ, ଯେତିକି ଜୀବଜନ୍ତୁ ଅଛନ୍ତି ସବୁ ଦେଖେଇବ।
ଡର ଲାଗୁଛି ବୋଲି, ମୋତେ ଡର ଲାଗୁଛି ବୋଲିକି ମୋତେ ମଝିରେ ବସେଇ ଦେଇଛନ୍ତି। ଏ ପାଖରେ ସିପୁ, ଏ ପାଖରେ ଇଏ, ମୁଁ ମଝିରେ ବସିଛି। ଗୋଟେ କ'ଣ ସଟର ଭଳିଆ ଟାଣୁଛନ୍ତି, ଭିତରକୁ ଯାଉଛନ୍ତି। ମୋତେ ଭାରି ଡର ଲାଗୁଛି, ସେଥିପାଇଁ ମୁଁ କହିଲି ମୁଁ ମଝିରେ ବସିବି। ଆଉ ଦେଖାଉଛି, ରହିଥା, ଆମେ ଏଣ୍ଟ୍ରିଟା କେମିତି ହବ।
डार्विन आपको ले चलूंगा
ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି, ଗୋଟେ ଗେଟ୍ ଭଳିଆ ଅଛି। ଆମେ ଇଏ ଏଣ୍ଟ୍ରି ହବ। ଗୋଟେ ଡର ବି ଲାଗୁଛି ଖାଲି। ଏଇଟା ଦେଖ ଦେଖ। ମାଇ ଗଡ୍, ଦେଖନ୍ତୁ, ମାନେ ଭିତରେ ଭୂତ ଭଳିଆ ବାହାରିଛି। ଭୂତ ଯେମିତି ହୁଏ ଦେଖିବ। ବାପରେ, କିସ! ହଁ, ପୁରା ଅନ୍ଧାର, ପୁରା ଥଣ୍ଡା ଲାଗୁଛି।
कि 460 करोड़ वर्ष पहले प्रचंड धूल के बवंडर से हमारे सौर का जन्म हुआ।
କିଛି ଦେଖାଯାଉନାହିଁ।
धीरे धीरे पृथ्वी शीतल होने लगी।
ସେଠି ଯେମିତି କହିଥିଲେ, ଏଠି ସେମିତି।
निकलने लगे और पृथ्वी के चारों ओर पृथ्वी से 120 करोड़ वर्ष पहले एक से अधिक न्यूक्लियस वाले बहुकोशिकी जीव का जन्म हुआ।
ସମୁଦ୍ର ବି।
इस क्रमिक विकास से ही black jellyfish, starfish, नॉटिलॉइड
ଦେଖ କ'ଣ କ'ଣ ଅଛି।
सागर के किनारे पौधे
ପୂର୍ବରୁ ହେଇଥିଲା।
ସେ ଅଛି।
ଭୂତ।
ଡାଇନୋସର।
लगभग 35 करोड़ वर्ष पहले धरती पर पेड़ पौधों का जन्म हुआ, जो बढ़ते गए, बढ़ते गए और घने जंगलों में बदल गए। घून, मकड़े, आदिम पंखहीन पतंग एवं एक दूसरे जैसे स्तनपायी डायमेट्रोडॉन प्रकट हुए, जिसकी पीठ पर नौका के पाल की तरह एक अंग था, जो ताप को नियंत्रित रखने में मदद करता था। प्राय पंख फैलाने में सक्षम ड्रैगनफ्लाई, साथ ही मेंढक, कछुए और मगरमच्छ का जन्म लगभग 22 करोड़ वर्ष पहले इस धरती पर हुआ। प्रथम स्तनपायी जीव मेगालोसॉरस चूहे जैसे आकार का था। प्राचीन सरीसृप समाप्त होने लगे और उनकी जगह डायनासोर ने ले। ये घटना प्राय 20 करोड़ वर्ष पहले घटी थी। डायनासोर विभिन्न आकार एवं माप के थे और धरती के कोने कोने में फैल गए थे। प्रथम चरण तक डायनासोर के लिए स्वर्णिम युग रहा। जलवायु में नमी की मौजूदगी से पृथ्वी पेड़ पौधों से भर उठी थी। खंडित होने के कारण भारत एशिया की ओर खिसकने लगा था। महादेशीय प्लेटों में हलचल होने से ज्वालामुखी के रूप में लावा निकलने लगी। इसके फलस्वरूप आए भूकंप से विभिन्न भौगोलिक आकार एवं आकृतियां निर्मित हुई। स्पाइनोसॉरस की पीठ पर नौका के पाल की तरह एक अंग हुआ करता था, जिससे वो अपने शरीर के ताप को नियंत्रित करता था। वेलोसिरैप्टर, गैलीमाइमस एवं ओविराप्टर जैसे छोटे डायनासोर तो पैरासौरोपस और ओरिथोसॉरस के स्तर पर कलगी हुई थी। करीबन 5 मीटर लंबे पंख वाले टेरोनॉडन उड़ने एवं फिसलने में माहिर। हम आज ऐसे ही एक आइस एज में रह रहे हैं जो 20 लाख वर्ष पहले शुरू हुआ था। रोएदार गैंडे, रोएदार स्तनपायी और कस्तूरी गायों ने अपने शरीर के रोम की सहायता से शीतल जलवायु के साथ तालमेल बैठा लिया था। पुष्ट गुंबद आकार के खोलनुमा ड्राइमोडोडॉन जैसे विशाल आर्मडिलो भी उन दिनों मौजूद थे। सेबर टूथ वाले बाघ और विशाल सींग वाले हिरन जंगल में शान से
ଫ୍ରେଣ୍ଡସ୍, ସମୟ ଅଭାବରୁ ଆମେ ଆଉ ଭିଡ଼ିଓ ସୁଟିଂ କରିପାରିନଥିଲୁ, ସେଥିପାଇଁ ସରି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।